ଆଜି ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ମହାସମାରୋହରେ ପାଳିତ କରିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଡ୍ରାଇଭର ଭାଇମାନେ ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଏକତ୍ରିତ ହୋଇ ସେଠାରୁ ବାଇକରେ ଶୋଭାଯାତ୍ରାରେ ବାହାରି ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ତାପରେ ଟାଉନ ପରିକ୍ରମା କରି ଡ୍ରାଇଭର ଭାଇମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେମାନେ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଦୃଢ଼ବାଦୀ କରିଥିଲେ। ଏଥିରେ ସଭାପତି ଅମୂଲ୍ୟ କୁମାର ମହାନ୍ତ, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ବିନୀ ମହାନ୍ତ, ଉପସମ୍ପାଦକ ପବନ ଗୋପାଳ, କୋଷାଧ୍ୟକ୍ଷ ଶଙ୍କର ଗିରି, ଉପଦେଷ୍ଟା ଦିଲ୍ଲୀପ ମହାନ୍ତ, ସଦସ୍ୟ ହେମନ୍ତ ହାଁସଦାଃ, କ୍ରିଷ୍ଣା ନାୟକ, ପ୍ରଦୀପ ରାୟ, ସୁବାଷ ମହାନ୍ତ ଓ ହରିଶ ମଣ୍ଡଳ ଏମାନଙ୍କ ସହିତ ଶହ ଶହ ଡ୍ରାଇଭର ଭାଇମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।